ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 10ର ଗୋଟେ ଗଳ୍ପ ପଢ଼ୁଥିଲେ, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ। ଆମେ ଗଳ୍ପରେ ପଢ଼ୁଥିଲେ ଯେ ନଟବର ବାବୁ, ଯିଏକି ତାଙ୍କ ମାଆଙ୍କର ପତ୍ର ପାଇକରି ସେ ଗାଁକୁ ଆସିଥିଲେ ମାଆଙ୍କୁ ଦେଖା କରିବା ପାଇଁ। ତ ସେଥିପାଇଁ ସେ ଯେହେତୁ ବୈଶାଖ ମାସର ଖରା ଥିଲା, ସେଥିପାଇଁ ସେ ବୈଶାଖ ମାସ ଯେହେତୁ ଖରା ରକ୍ଷା ପାଇବା ପାଇଁ ଗାମୁଛାକୁ ଓଦା କରି ମୁଣ୍ଡରେ ଛତା ଧରି ଗାଁ ମୁହାଁ ହେଇଥିଲେ। ତ ଏତିକି ଆମେ ପଢ଼ିଥିଲେ। ଆଗକୁ ଆମେ ଯିବା। ସେ ଗାଁକୁ ଯେତେବେଳେ ବାହାରିଲେ, ତ ଫାଷ୍ଟ ଦେଖିବା, ସଡ଼କ ତଳକୁ ଲମ୍ବିଛି ଅଙ୍କା ବଙ୍କା ହୋଇ ପାଦ ଚଲା ରାସ୍ତା। ବର୍ଷା ଦିନରେ ହିଡ଼ ଉପରେ ରାସ୍ତା ବଦଳରେ ଏଥର ବିଲ ମଝିରେ ରାସ୍ତା ହୋଇଛି। ତୁମେ ଦେଖିଥିବ ଗାଁରେ ବିଲମାନ। ତ ଶୀତ ଦିନେ କ'ଣ ହୋଇଥାଏ? ଧାନ ଚାଷ କରାଯାଇଥାଏ। ଧାନ ଚାଷ ତ ବିଲ ଭିତରେ ହୁଏ ନା, ତେଣୁ ଲୋକମାନେ ହୁଡ଼ାରେ ରାସ୍ତା କରିଥାନ୍ତି। ଯେହେତୁ ବୈଶାଖ ମାସ ହେଇଯାଇଛି, ଧାନ ତ କଟା ହେଇକରି ପଳେଇ ଯାଇଛି, ସେଥିପାଇଁ ହୁଡ଼ା ବଦଳରେ କ'ଣ ହେଇଛି ନା ବିଲ ଭିତରେ ରାସ୍ତା ଖୋଲା ହେଇଛି, ମାନେ ବିଲ ମଝିରେ ରାସ୍ତା ହେଇଛି। ଚାରିଆଡ଼ର ଆବଡ଼ା ଖାବଡ଼ା ଧାନ ଗଛ ଥୁଣ୍ଟା ବୁଦା ମଝିରେ ସେଇ ଟିକକ ବେଶ ଚିକଣ ଏବଂ ପରିଷ୍କାର ଅଛି। ଦେଖ, ଆମେ ଯେଉଁ ରାସ୍ତାରେ ଯାଉଛେ, ସେଇଟା ନିହାତି ଭାବରେ ଆସ୍ତେ ଆସ୍ତେ କ'ଣ ହେଇଯାଏ? ଧୂଳି ବାହାରି ବାହାରି ସେଇଟା ଅଲରେଡ଼ି ଚିକଣ ହେଇଯାଏ। କିନ୍ତୁ ଅନ୍ୟ ଯେଉଁ ଯଦି ଦେଖିବା, ତା ସାଇଡ଼କୁ ଦେଖିବା, ଧାନ ଗଛ ଯେହେତୁ କଟା ହେଇଥାଏ, ସେଥିରେ କ'ଣ ଥୁଣ୍ଟା ବୁଦା ଗୁଡ଼ାକ ସେମିତି ରହିଥାଏ। କିନ୍ତୁ ଯେଉଁଥିରେ ପାଦରେ ଚାଲି ଚାଲି ଯେଉଁ ରାସ୍ତାଟା ଥାଏ, ସେଇଟା କ'ଣ ଚିକଣିଆ ହେଇଯାଇଥାଏ। ତ ସେମିତି ସେଇଭଳିଆ ହେଇଛି। ମଣିଷ ଚାଲି ଚାଲି ଧୂଳି ହୋଇଗଲାଣି ଠାଏଁ ଠାଏଁ। ଖରା ତେଜରେ ଚାରିଆଡ଼ ଦାଉ ଦାଉ ଜଳୁଛି। ଦୂରକୁ ବି ମଧ୍ୟ ଚାହିଁ ହେଉନି। ଆଖି ପତା ବୁଜି ହେଇ ଆସୁଛି। ଖରା ତେଜରେ ନିଆଁ ବର୍ଷୁଛି ଯେମିତି, ଆଉ ପବନଟା ଚୁଲି ମୁଣ୍ଡରେ ପବନ ପରି ତାତିଛି। ଦେହ ହାତ ପୋଡ଼ି ଯାଉଛି ଗରମରେ। ତ ଏଠି ନଟବର ବାବୁ କହୁଛନ୍ତି, ଯେତେବେଳେ ସେ ତାଙ୍କ ଗାଁକୁ ଯାଉଛନ୍ତି, ଯେହେତୁ ବୈଶାଖ ମାସ ଖରା ଥିଲା, ଯୁଆଡ଼େ ଦେଖିବ କ'ଣ ଦେଖାଯାଉଥିଲା ନା ଯୁଆଡ଼େ ଦେଖିବ ଖରା ତେଜ। ଖରା ତେଜରେ ଏତେ ଜୋସ୍ରେ ଖରା ହେଉଥିଲା ଯେ ଦୂରକୁ ବି ମଧ୍ୟ ଚାହିଁ ହେଉନଥିଲା। ଆଖି ପତା ବି ମଧ୍ୟ ବୁଜି ହେଇଯାଉଥିଲା। ଲାଗୁଥିଲା ଯେମିତି ନିଆଁ ବର୍ଷା ହେଉଛି। ଏତେ ଜୋସ୍ରେ ନିଆଁ, ମାନେ ନିଆଁ ବର୍ଷୁଛି, ଯେମିତି ଲାଗୁଛି ପବନଟା, ଯେଉଁ ପବନଟା ବି ବହୁଛି, ଯେମିତି ଚୁଲି ମୁଣ୍ଡରେ ନିଆଁ ଜାଳିଲେ ଯେଉଁ ଭଳିଆ ପବନ ବାହାରେ ନା, ତ ସେଇଭଳିଆ ପବନ ତାଙ୍କ ଦେହରେ ବାଜି ଯାଉଥିଲା ଆଉ ଦେହ ହାତ ମଧ୍ୟ ଗରମରେ ପୋଡ଼ି ଯାଉଥିଲା, ଯେଉଁଟାକି ନଟବର ବାବୁ କହିଛନ୍ତି। ତେଣୁ ଏସବୁକୁ ସେ ଭ୍ରୂକ୍ଷେପ କରି, ଭ୍ରୂକ୍ଷେପ ମାନେ ଖାତିରି ନ କରି, ନଟବର ବାବୁ ଛତା ମୁଣ୍ଡାଇ ଓ ମୁଣ୍ଡରେ ଓଦା ଗାମୁଛା ଥୋଇ ଚାଲିବାକୁ ମଧ୍ୟ ଆରମ୍ଭ କଲେ ଏକ ଲୟରେ। ଓକେ, କାରଣ ପହଞ୍ଚୁ ପହଞ୍ଚୁ ଯଦି ବେଶୀ ଡେରି ହେଇଯିବ, ତାହେଲେ ବହୁତ ଅସୁବିଧା ହେଇଯିବ। କାହିଁକିନା ମାଆଙ୍କର ପତ୍ର ଆସିଛି, ବହୁତ ଇଏରେ କ'ଣ ଯେ ଜଲ୍ଦି ଘରକୁ ଆସ। ନିହାତି ଭାବରେ କିଛି ତ ଗୋଟେ ହେଇଥିବ ବୋଲି ମା ପତ୍ର ପଠେଇଛନ୍ତି, ହଁ ନା ନାଇଁ? ଓକେ, ତ ଏଇଠି ସେ ବି କହୁଛନ୍ତି ଯେ ସେମିତି କିଛି ବେଶୀ ନ ହୋଇଥିଲେ ବୋଉ କେବେ ବି ଟେଲିଗ୍ରାମ କରିନଥାନ୍ତା। ତେଣୁ ବୋଉ ଟେଲିଗ୍ରାମ ଯେହେତୁ କରିଛନ୍ତି, ନିହାତି ଭାବରେ କିଛି ତ ଗୋଟେ ଅସୁବିଧା ହେଇଛି। ସେଇ ଯେ 5 ବର୍ଷ ଦିନରୁ ବାପା ମଲା ଠାରୁ ସେ ବୋଉର ଏମିତି ଦେହ ଖରାପ କେବେ ବି ଦେଖିନାହାନ୍ତି। 5 ବର୍ଷ ଯେତେବେଳେ ସେ ହେଇଥିଲେ ନଟବର ବାବୁ, ତାଙ୍କ ବାପାଙ୍କର ଦେହାନ୍ତ ହେଇଥିଲା, ମୃତ୍ୟୁ ହେଇଥିଲା। ତ ସେବେଠାରୁ ସେ ଏପର୍ଯ୍ୟନ୍ତ କେବେ ବି ତାଙ୍କ ମାଆଙ୍କର ଦେହ ଅସୁସ୍ଥ ହେବାର ସେ କେବେ ବି ଦେଖିନଥିଲେ। ଦେଖିଥିଲେ ମଧ୍ୟ ସେ ବୁଝିପାରିନାହାନ୍ତି ବୋଲି ମଧ୍ୟ ସେ କହିଛନ୍ତି। ଆଉ ହୋଇଥିଲେ ବି ବୋଉ ତାଙ୍କଠାରୁ ଲୁଚେଇକିରି ରଖିଛି। ଏ କଥା ବି ମଧ୍ୟ ନଟବର ବାବୁ ରାସ୍ତାରେ ଗଲାବେଳେ ଭାବି ଭାବି ଯାଉଛନ୍ତି। କେତେ କଷ୍ଟରେ ସେ ମଣିଷ କରିଛି। ସେ ସବୁ ଦୁଃଖ, ଅଭାବ, ଦୈନ୍ୟ ସତ୍ତ୍ୱେ ସେ ତାଙ୍କରି ମୁହଁକୁ ଚାହିଁ ସିଧା ସଳଖ ଛିଡ଼ା ହୋଇ ତାଙ୍କୁ ପାଠ ପଢ଼େଇଛି, ମଣିଷ କରିଛି, ବାହା ବି କରେଇଛି। ନିଜର ସବୁ ସୁଖ ସୁବିଧାକୁ ଜଳାଞ୍ଜଳି ଦେଇ କେବଳ ତାଙ୍କରି ପାଇଁ ସେ ନିଜ ଜୀବନକୁ ଏକା ବେଳକେ ଉତ୍ସର୍ଗ କରିଦେଇଛି। କେବେ ହେଲେ ତାଙ୍କୁ କିଛି ମାଗି ନାହିଁ, କେବଳ ଦେଇଯାଇଛି। ତ ଏଠି ମାଆଙ୍କ କଥା ସେ ବର୍ଣ୍ଣନା କରୁଛନ୍ତି, ତାଙ୍କର ଯେଉଁ ମା, ସ୍ନେହମୟୀ ମା। ତାଙ୍କ ବାପାଙ୍କର ମୃତ୍ୟୁର 5 ବର୍ଷ, ତାଙ୍କୁ ଯେତେବେଳେ ସେ 5 ବର୍ଷ ହେଇଥିଲା, ତାଙ୍କ ବାପାଙ୍କର ମୃତ୍ୟୁ ହେଇଥିଲା। ତ ସେବେଠାରୁ ତାଙ୍କ ମା ତାଙ୍କର ବହୁତ ସାହାଯ୍ୟ କରିଛନ୍ତି, ସରି, ସାହାଯ୍ୟ ନୁହେଁ ତ ତାଙ୍କର ସେବା କରିଛନ୍ତି। ମାନେ ପାଠ ପଢ଼ିବା ଠାରୁ ଆରମ୍ଭ କରି ତାଙ୍କର ସବୁ ଇଚ୍ଛାକୁ ପୂରଣ କରିଛନ୍ତି। ପାଠ ପଢ଼େଇଲେ ଏବଂ ସବୁ ସୁଖ ସୁବିଧାକୁ ସେ ନିଜର ଜଳାଞ୍ଜଳି ଦେଇକରି ତାଙ୍କ ପୁଅ ପାଇଁ ସବୁ ସାଇତିକିରି ରଖିଥିଲେ ଏବଂ ବାହା ବି କରେଇଲେ। କେବଳ ସେ କିଛି ବି ମାଗିନାହାନ୍ତି, କେବଳ ସେ ଦେଇ ଚାଲିଛନ୍ତି। ଏକଥା ବି ମଧ୍ୟ ନଟବର ବାବୁ କହୁଛନ୍ତି। ନେକ୍ସଟ ଯିବା ଆମେ ଆଗକୁ। ନଟବର ବାବୁ ସାମାନ୍ୟ ଚାକିରି କରିଥିଲେ। ସେଥିରେ ପୁଣି ତାଙ୍କର ଥିଲା ଚାରି ପାଞ୍ଚଟା ପିଲା। ତ ଦରମା ଯାହା ଆଣନ୍ତି, ସେତିକିରେ ସଂସାର ଚଳିବା ତ ବହୁତ କଷ୍ଟ। ସେଥିପାଇଁ ତାଙ୍କୁ ପାଖରେ ରଖିବାକୁ ଯେତେ କହିଲେ ବି ସେ କେବେ ଭୁବନେଶ୍ୱରରେ ନ ରହି ଗାଁକୁ ପଳାଇ ଆସିଛି। ତ ନଟବର ବାବୁ ଭୁବନେଶ୍ୱରରେ ରୁହନ୍ତି, କିନ୍ତୁ ନଟବର ବାବୁଙ୍କର ଅବସ୍ଥାକୁ ଦେଖିକରି ତାଙ୍କ ମା କେବେ ବି ଭୁବନେଶ୍ୱରରେ ରହିବାକୁ ଚାହିଁନାହାନ୍ତି। କାହିଁକି ନା ସେ ଜାଣିଛନ୍ତି ତାଙ୍କ ପୁଅର ରୋଜଗାର କମ୍, ତା ସାଥକୁ କ'ଣ ଚାରି ପାଞ୍ଚଟା ପିଲା, ତ କେମିତି ସେ ଚଳେଇବେ? ତ ସେଥିପାଇଁ ସେ କ'ଣ କରନ୍ତି, ତାଙ୍କ ଗାଁରେ ସେ ରୁହନ୍ତି ଏବଂ ଭୁବନେଶ୍ୱରରେ କେବେ ରୁହନ୍ତି ନାହିଁ। ଆଉ ଭାଗ ଚାଷ ଜମିରୁ ଧାନ ଆଦାୟ କରି ଚାଉଳ କରି ତାଙ୍କୁ ପଠେଇଛି। ପିଲାମାନେ ସୁଖରେ ରହିବେ ବୋଲି ଆଜି 2ଟା ମୁଗ, କାଲି ବିରି, ପରଦିନ ବଡ଼ି, ନଡ଼ିଆ, ଚିନାବାଦାମ ସବୁ ଗୋଟି ଗୋଟି କରି ସଜେଇକିରି ସେ ନିଜେ।
ଯାଇ ମଧ୍ୟ ଦେଇ ଆସିଛନ୍ତି, କିନ୍ତୁ କେବେ ତାଙ୍କର ଏ ଦାୟିତ୍ୱରେ ସେ କେବେ ହେଲେ ଅବହେଳା କରିନାହାନ୍ତି। ଏ କଥା ନଟବର ବାବୁ ତାଙ୍କ ମାଆଙ୍କ ବିଷୟରେ ସେ କହୁଛନ୍ତି। ଆଉ ସେ ତା ପାଇଁ କ'ଣ କରିଛନ୍ତି? ସେ କୋଶ୍ଚିନ୍ କରୁଛନ୍ତି ଯେ ମୋ ମା' ତ ମୋ ପାଇଁ ବହୁତ କିଛି କଲେ, ମୋତେ ପାଠ ପଢ଼େଇଲେ, ଭଲ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସାମର୍ଥ୍ୟ ବନେଇଲେ, ବାହା ବି କରେଇଲେ, ଆଉ ଯେତେବେଳେ ଯାହା ବି ଅସୁବିଧା ହେଇଛି ସେ ଅସୁବିଧାରେ ସାହାଯ୍ୟ ବି କଲେ, କିନ୍ତୁ ମୁଁ ମୋ ମା' ପାଇଁ କ'ଣ କରିଛି? କିଛି କରିନି। କେବଳ ନିଜ ସ୍ତ୍ରୀ ପିଲାଝିଲାଙ୍କ ପାଇଁ ସବୁ କିଛି କରିଛନ୍ତି। ଓକେ, ଯେ ଯାହା ବି କରିଛନ୍ତି କେବଳ ନିଜ ସ୍ତ୍ରୀ ପାଇଁ କରିଛନ୍ତି, ତାଙ୍କ ପିଲାଝିଲାଙ୍କ ପାଇଁ। ଆଶ୍ଚର୍ଯ୍ୟ କଥା ଏଇଟା। ତ ଆଶ୍ଚର୍ଯ୍ୟ କଥା ଏଇଆ ଯେ ମଣିଷ ଜାତିଟା ଏମିତି ଅକୃତଜ୍ଞ, ପଛକୁ ଫେରିକି ବି ଚାହିଁ ହୁଏ ନା, ଖାଲି ଆଗକୁ ଦେଖେ। ଖାଲି ମଣିଷ କାହିଁକି, ସବୁ ପଶୁପକ୍ଷୀ, ଗଛଲତା, ପ୍ରାଣୀ ଜଗତର ନିୟମ ବି ମଧ୍ୟ ଏଇଟା। ତ ଏଇଠି ମଣିଷ ଜାତିକୁ ଏଇଠି ନଟବର ବାବୁ କହିଛନ୍ତି ଅକୃତଜ୍ଞ, ମାନେ ଯାହାଠାରୁ ସାହାଯ୍ୟ ପାଇଛି ସେ ସାହାଯ୍ୟ ତାର କରିନି ଏବଂ ତାର ସାହାଯ୍ୟ ନ କରିକିରି ସେ କେବଳ ନିଜର ସୁଖ ସୁବିଧାକୁ ଦେଖିଛି, ପଛକୁ ସେ କେବେ କିରି ଫେରି ଚାହିଁନି, ଖାଲି ଆଗକୁ ହିଁ ଦେଖିଛି। ଖାଲି ମଣିଷ ଯଦି କହିବା, ଏମିତି ମଣିଷ ହିଁ କରିନି, ସବୁ ପଶୁପକ୍ଷୀ ମଧ୍ୟ, ଗଛଲତା ବି ମଧ୍ୟ ଏଇଭଳି। ପ୍ରାଣୀ ଜଗତର ନିୟମ ବି ମଧ୍ୟ କହିଲେ ଏଇଟା ହିଁ ନିୟମ, ପ୍ରାକୃତିକ ନିୟମ। ସୃଷ୍ଟିର ଲୀଳା ଅକ୍ଷୁଣ୍ଣ ରଖିବାକୁ ଯଦି ଗଛ ଯଦି ତାର ପୁରୁଣା ପତ୍ର ଗୁଡ଼ାକୁ ସବୁବେଳେ ନିଜର ଭାବେ ରଖିବାକୁ ଚାହେଁ, ତେବେ ସେ କିପରି ସୃଷ୍ଟି କରିବ ନୂତନ ପତ୍ର, ନୂତନ ଫୁଲ, ନୂତନ ଫଳକୁ? ଓକେ, ତ ଏଠି ସେ ଭଲ କଥାଟିଏ କହିଲେ, ଯଦି ସୃଷ୍ଟିର ଏଇଟା ହେଲା ସୃଷ୍ଟିର ହିଁ ନିୟମ, ପ୍ରାକୃତିକ ନିୟମ। ଯଦି ଗଛ ତାର ପୁରୁଣା ପତ୍ରକୁ ଯଦି ସେ ଗଛରେ ତାର ଧରିକିରି ରଖିଥାଏ, ତେବେ ସେ କହିବ ମୁଁ କେବେ ୟାକୁ ଛାଡ଼ିବିନି, ତାହେଲେ ସେଥିରେ ନୂଆ ଫଳ ଆସିବନି, ନୂଆ ପତ୍ର କଅଁଳିବନି, ନୂଆ ଫୁଲ ଆସିବ ନାହିଁ। ତେଣୁକରି ନୂଆ କିଛି ପାଇବାକୁ ହେଲେ ପୁରୁଣାକୁ ଆମକୁ କ'ଣ କରିବାକୁ ପଡ଼ିବ? ତ୍ୟାଗ କରିବାକୁ ପଡ଼ିବ। ତେଣୁ ଅକୃତଜ୍ଞ ହେବା ବୋଧହୁଏ ସେଥିପାଇଁ ଏତେ ସ୍ୱାଭାବିକ କଥା। ତ ଏଇ କଥା ବି ମଧ୍ୟ ନିଜେ ନିଜେ ନଟବର ବାବୁ ଭାବୁଛନ୍ତି। ସେ ପିଲାଙ୍କ ପାଇଁ ନିଜେ କ'ଣ ନ କରୁଛନ୍ତି? ନିଜେ ଭଲ କରି ଗଣ୍ଡେ ନ ଖାଇ ନ ପିନ୍ଧି ପିଲାଏ କେମିତି ଭଲ ଖାଇବେ, ଭଲ ପିନ୍ଧିବେ, ଭଲ ପାଠ ପଢ଼ିବେ, ସେଥିପାଇଁ ସେ ଅନବରତ ମଧ୍ୟ ଖଟି ଚାଲିଛନ୍ତି। ଯଦି ନଟବର ବାବୁଙ୍କ କଥା କହିବା, ସେ ନିଜ ପିଲାମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ସେ ମାନେ କେମିତି ଭଲ ପାଠ ପଢ଼ିବେ, ଭଲ ଖାଇବେ, ଭଲ ପିନ୍ଧିବେ, ସେଥିପାଇଁ ସେ ଅନବରତ ମଧ୍ୟ ଖଟି ଚାଲିଛନ୍ତି, ଯେଉଁଟାକି ସବୁ ବାପା ମା' ମାନେ ମଧ୍ୟ ତାଙ୍କ ପିଲାମାନଙ୍କ ପାଇଁ ଏକଥା କରୁଛନ୍ତି। ସକାଳଠାରୁ ରାତି ପର୍ଯ୍ୟନ୍ତ କେବଳ ସେଇ ଚିନ୍ତା। ନିଜେ ଯେମିତି କଷ୍ଟ ସହି ପାଠ ପଢ଼ିଥିଲେ, ସବୁ ଅସୁବିଧା ସହ୍ୟ କରିଥିଲେ, ସବୁବେଳେ ମନରେ ଭାବନା ହୋଇଛି ଯେ ମୋ ପିଲା ଯେମିତି ସେମିତି କଷ୍ଟ ନ ପାଆନ୍ତେ। ତ ଲେଖକ ଆମେ ଯଦି କହିବା, ଏଠି ବର୍ଣ୍ଣନା କରୁଛନ୍ତି ନଟବର ବାବୁଙ୍କ କଥା। ନଟବର ବାବୁ ଯିଏକି ତାଙ୍କ ଛୋଟବେଳୁ ତାଙ୍କ ବାପାଙ୍କୁ ହରାଇ ବସିଥିଲେ, ତାଙ୍କ ମା ହିଁ ନିଜେ ତାଙ୍କର ସବୁ ମାନେ ଶିକ୍ଷା, ତାଙ୍କର ଖାଦ୍ୟ ସବୁ କଥା ହିଁ ବୁଝୁଥିଲେ। ବହୁତ ଅସୁବିଧାରେ ସେମାନେ ଚଳୁଥିଲେ। ତେଣୁ ଏଇ ଅସୁବିଧାଟାକୁ ସିଏ ଅଙ୍ଗେ ନିଭେଇଥିଲେ ନଟବର ବାବୁ। ତେଣୁକରି ସେ ଚାହୁଁନଥିଲେ କି ଯେ ତାଙ୍କ ପିଲା ବି ମଧ୍ୟ ସେଇଭଳି କଷ୍ଟ ପାଆନ୍ତୁ ବୋଲି। ତ ନିଜେ ଯେମିତି କଷ୍ଟ ସହିକିରି ପାଠ ପଢ଼ିଥିଲେ, ସବୁ ଅସୁବିଧା ସହ୍ୟ କରିଥିଲେ, ତେଣୁ ସେ ସବୁବେଳେ ଭାବନ୍ତି ଯେ ମୋ ପିଲା ଯେମିତି ବି ମୁଁ ଯେମିତି କଷ୍ଟ ପାଇଛି, ସେମାନେ ସେମିତି କଷ୍ଟ ନ ପାଆନ୍ତୁ, ସେତିକି ଅସୁବିଧା ଭୋଗ ସେ ନ କରନ୍ତି, ତାଙ୍କ ମନରେ ଗରିବ ବୋଲି ଯେମିତି ହୀନମନ୍ୟତା ନ ରହୁ, ସେଥିପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ସିଏ ଆସିଛନ୍ତି। କିନ୍ତୁ ଫଳ କ'ଣ ହେଉଛି? ଏଇଠି ନଟବର ବାବୁ କ'ଣ କହିବା କଥା ଯେ ନଟବର ବାବୁ କହୁଛନ୍ତି ଯେ ତାଙ୍କ ପୁତ୍ର, ପୁଅ, ତାଙ୍କ ଝିଅ ତ ଯାହା ପାଇଁ ବି ହଉ, ସେ ବହୁତ ପରିଶ୍ରମ କରିଛନ୍ତି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି, କିନ୍ତୁ ସିଏ ଯେଉଁ ଫଳଟା ପାଇବା କଥା ତାଙ୍କ ପିଲାଙ୍କ ପାଇଁ ଯେତିକି ଖର୍ଚ୍ଚ କରିଛନ୍ତି, ତ ସେଇଟା ତାଙ୍କୁ ସେଇ ଫଳଟା ମିଳିନାହିଁ। ବୋଉର ସ୍ୱାର୍ଥ ତ୍ୟାଗ ଓ ଆତ୍ମୋତ୍ସର୍ଗ ସାଙ୍ଗେ ସାଙ୍ଗେ ନିଜର ବି ଥିଲା ପ୍ରଗାଢ଼ ଚେଷ୍ଟା। ଏଠି ନଟବର ବାବୁ କହୁଛନ୍ତି ଯେ ତାଙ୍କ ମାଆଙ୍କର ତ୍ୟାଗ ଥିଲା, ଆତ୍ମୋତ୍ସର୍ଗ ଥିଲା, କିନ୍ତୁ ନଟବର ବାବୁ ତାଙ୍କ ନିଜର ବି ମଧ୍ୟ ଗୋଟେ ପ୍ରଗାଢ଼ ଚେଷ୍ଟା ଥିଲା। ତ ସେତେବେଳେ ଶିଶୁ ମନ ନେଇ ବୋଉକୁ ସୁଖରେ ରଖିବାର ଦୃଢ଼ ପ୍ରତିଜ୍ଞା କରୁଥିଲେ। ମାନେ ସେ ଛୋଟବେଳୁ ମଧ୍ୟ ଦୃଢ଼ ପ୍ରତିଜ୍ଞା କରିଥିଲେ ଯେ ତାଙ୍କ ମାଆଙ୍କୁ ସେ କ'ଣ କରିବେ? ସୁଖରେ ରଖିବେ। ସେଥିପାଇଁ ସେ ଯାହା ହେଉ, ବଡ଼ ନ ହେଉ ପଛେ ସାଧାରଣ ଭାବେ ବଞ୍ଚିବାର ପାଥେୟ ସଂଗ୍ରହ କରିପାରିଛନ୍ତି। ତ ଏଠି ସେ କହିବା କଥା, ଯେତେବେଳେ ସେ ମାଆଙ୍କର ସୁଖକୁ ଦୃଢ଼ ସୁଖରେ ରଖିବା ପାଇଁ ଦୃଢ଼ ପ୍ରତିଜ୍ଞା କରିଥିଲେ, ସେଥିପାଇଁ ସେ ଯାହା ବି କରନ୍ତୁ, ବଡ଼ ନ ହେଉ ପଛନ୍ତେ, ବଡ଼ ନ ହେଉ ପଛେ ସେ ସାଧାରଣ ଭାବେ ବଞ୍ଚିବାର ଯେଉଁ ପାଥେୟ, ମାନେ ସାଧାରଣ ଇନକମ୍ ତ ସେ କରିପାରୁଛନ୍ତି। କିନ୍ତୁ ସିଏ ସିନା ତାଙ୍କର ମାଆଙ୍କର ଆତ୍ମୋତ୍ସର୍ଗ ତ୍ୟାଗ କଥା ବୁଝିପାରିଥିଲେ, କିନ୍ତୁ ତାଙ୍କର ଯେଉଁ ପିଲାମାନେ ଥିଲେ, ମାନେ ନଟବର ବାବୁଙ୍କର ଯେଉଁ ପିଲାମାନେ ଥିଲେ, ତାଙ୍କର ଏତେ ଆତ୍ମୋତ୍ସର୍ଗ ସତ୍ତ୍ୱେ ତାଙ୍କ ପିଲାମାନଙ୍କ ଭିତରେ ସେ ଚେଷ୍ଟା ନଥିଲା, ମାନେ ମଣିଷ ହେବାର ଆକାଂକ୍ଷା ତାଙ୍କ ଭିତରେ ନଥିଲା, ଯେଉଁଥିପାଇଁ ନଟବର ବାବୁ ବହୁତ ଦୁଃଖ ପ୍ରକାଶ କରିଥିଲେ। କ'ଣ ପାଇଁ?
ଏମିତି ହେଲା, କେଉଁଠି ମୋର ଭୁଲ ରହିଛି? ଏକଥା ନିଜେ ନଟବର ବାବୁ ନିଜକୁ ପଚାରୁଛନ୍ତି। ମୁଁ ତ ମୋ ପିଲାମାନଙ୍କୁ କେଉଁଠି ଅସୁବିଧାରେ ରଖିନଥିଲି, ମୁଁ ତ ତ୍ୟାଗ କଲି, ଆତ୍ମୋତ୍ସର୍ଗ କଲି, ତଥାପି ମୋ ପିଲାମାନେ କାହିଁକି ଭଲ ହେଇପାରିଲେ ନାହିଁ? ତ ଏକଥା ଏଇଠି ସେ ନିଜେ ନିଜେ ପଚାରୁଛନ୍ତି, କ'ଣ ପାଇଁ ଏମିତି ହେଲା, କେଉଁଠି ମୋର ଭୁଲ ରହୁଛି? ତ ଏଇଠି ତାଙ୍କ ବଡ଼ ପୁଅ କଥା ସେ ବର୍ଣ୍ଣନା କରିଛନ୍ତି। ବଡ଼ ପୁଅଟା ବିଏ ପଢ଼ୁ ପଢ଼ୁ ହିପି ହେଇଗଲା। ମାନେ ଇଏ ହିପି ମାନେ କହିଲେ କ'ଣ? ପାଠ ସାଠ ଆଉ ଯେଉଁଟାକି ନ ପଢ଼ିକିରି ବୁଲିବା, ମାନେ ଖାଲି ଟଁ ଟଁ ହେଇକିରି ବାହାରେ ବୁଲିବା, ପାଠ ସାଠ ବିଲକୁଲ ନାହିଁ। ଘରକୁ ଖାଇବା ଶୋଇବା ଛଡ଼ା ଅନ୍ୟ କିଛି ପାଇଁ ବି ସେ ଆସେନା। ମାନେ ପାଠ ସାଠ ତ ନାହିଁ, କେବଳ ଘରେ ଖାଇଦିଏ ଏବଂ ଶୋଇବା ପାଇଁ କେବଳ ଆସେ, ଆଉ ଦିନ ସାରା କେବଳ ବାହାରେ ବୁଲେ। ବାପା ମା ପାଇଁ ନ ହେଉ, ନିଜ ଛୋଟ ଛୋଟ ଭାଇ ଭଉଣୀ ପ୍ରତି ସାମାନ୍ୟତମ କର୍ତ୍ତବ୍ୟ ବୋଧ ବି ତା'ର ନଥିଲା। କ'ଣ ଆଉ କରାଯାଏ? ଏକଥା ସେ ନିଜେ କହୁଛନ୍ତି ଯେ ତାଙ୍କର ବଡ଼ ପୁଅ ଯେ କି କଲେଜ ତ ଗଲା ପରେ କ'ଣ ହେଇଛି ନା, କଲେଜ ପରେ ସେ କ'ଣ ନିଜକୁ ଚେଞ୍ଜ କରିଦେଇଛନ୍ତି। ପାଠ ତ ବିଲକୁଲ ତ ନାହିଁ, ଖାଲି ଟଁ ଟଁ ମାରିକି ମାନେ ଷ୍ଟାଇଲିଶ ହେଇକି କ'ଣ କରିବା, ବାହାରେ ବୁଲିବା। ନିଜ ଛୋଟ ଛୋଟ ଭାଇ ଭଉଣୀଙ୍କ ପ୍ରତି ତାଙ୍କର ବି କର୍ତ୍ତବ୍ୟ ନଥିଲା। ତ ଯୁଗ ତ ସେମିତି ବି ହେଇଛି। ବର୍ତ୍ତମାନ ଯଦି ଦେଖିବା, କଲେଜ ପାଠ ପଢ଼ୁବା ପିଲାମାନେ କ'ଣ କରୁଛନ୍ତି? କଲେଜ ଯାଉଛନ୍ତି, କଲେଜରେ ପାଠ ପଢ଼ିବା ବଦଳରେ କ'ଣ କଲେଜ ତ ଯାଆନ୍ତି, ବଟ୍ ପାଠ ନୁହେଁ, ସେଠି କ'ଣ କରନ୍ତି ସମସ୍ତ ତୁମମାନଙ୍କୁ ଅଳ୍ପ ବହୁତ ଜଣାଅଛି। ଅଛନ୍ତି ବହୁତ ଭଲ ପିଲା ବି ଅଛନ୍ତି ଯେଉଁମାନେ କି ପାଠ ହିଁ ପଢ଼ନ୍ତି, ତ କିଛି ବି ଅଛନ୍ତି ଯେଉଁମାନେ କି ପାଠ ପାଇଁ ହିଁ ଯାଆନ୍ତି ନାହିଁ। ତ ଏଇଠି ଗୋଟିଏ ଉଦାହରଣ ଦେଇଛନ୍ତି ଯେ କି ନଟବର ବାବୁ ତାଙ୍କ ବଡ଼ ପୁଅ ବିଷୟରେ କହିଛନ୍ତି। ତାହେଲେ ଚାଲ ଆମେ ଆଗକୁ ପଢ଼ିବା। ସୋ ଯୁଗ ତ ସେମିତି ହେଉଛି, ସମସ୍ତେ କେମିତି ଏକ ଘରିକିଆ, ବ୍ୟକ୍ତିନିଷ୍ଠ, ସ୍ୱାର୍ଥପର ହୋଇଯାଉଛନ୍ତି। ଏକ ଘରିକିଆ ମାନେ ନିଜେ ନିଜର କଥା ବୁଝିବା, ମାନେ ଅନ୍ୟର କାହାର କ'ଣ ହେଉଛି, କାହାର ଅସୁବିଧା ଅଛି, କାହାର ଭଲ ମନ୍ଦ ଅଛି, ଏ କଥାକୁ ନ ଦେଖିବାକୁ ଏକ ଘରିକିଆ ଆମେ କହିବା। ନିଜ ଛଡ଼ା ଯେମିତି ପୃଥିବୀରେ ଯେମିତି ତାଙ୍କର ଆଉ କାହାର ପ୍ରତି ତାଙ୍କର କିଛି ଦାୟିତ୍ୱ ଅଛି ବୋଲି ସେଇଟା ସେମାନେ କେବେ ବୋଧ ବି କରନ୍ତି ନାହିଁ। କିନ୍ତୁ ପୃଥିବୀର ସମସ୍ତେ ତାଙ୍କ କାମ କରିବା ଆଗ ଦରକାର, ସିଏ କାହାର କରିବା ଉଚିତ ନୁହେଁ। ସିଏ ଯେମିତି କାହାର କାମ କରିବେନି, କିନ୍ତୁ ତାଙ୍କ କାମ ପଡ଼ିଲେ ପ୍ରଥମେ ଆଗ ତାଙ୍କ କାମଟି ହେବା ଦରକାର। ଓକେ, ତ ଆମେ ନେକ୍ସଟ କ୍ଲାସ୍ରେ ଆଗକୁ ଆଉ କିଛି ପଢ଼ିବା, ନଟବର ବାବୁ ଯାହା ବର୍ଣ୍ଣନା କରୁଛନ୍ତି। Okay, thank you.